ହାଏ ଫ୍ରେଣ୍ଡସ୍, ରାଧେ ରାଧେ। ମୁଁ ଭାବିଛି କି ସବୁତକ ରୋଷେଇ କରିବା ମୁଁ ଶିଖିବି। ତ ମୁଁ ଫାଷ୍ଟ ଭାବୁଥିଲି କି ଫାଷ୍ଟ ପକୁଡ଼ି ବନେଇବି। ତ ମୁଁ ପକୁଡ଼ି ବନେଇବା ପାଇଁ ସବୁ ସାମାନ ଆଣିଛି ହେରି। ଚାଲନ୍ତୁ ବନେଇବା। ମୁଁ ଫାଷ୍ଟ ଟାଇମ୍ ବନଉଛି, ଖରାପ ବି ହେଇପାରେ, ଜଳି ବି ପାରେ। ଚାଲନ୍ତୁ ବନେଇବା। ଆଉ ମୁଁ ବେସନରେ ସବୁ ଯାହା ପକାଇବା କଥା ପକାଇଦେଲି, ଘାଣ୍ଟି ଦେଇଛି। ଚାଲନ୍ତୁ, କଡ଼େଇରେ ତେଲ ପକାଇଦେଲି। ତେଲ ଗରମ ହେଇସାରିଲା ପରେ ପକୁଡ଼ି ଛାଣିବା। ଆଉ ଏବେ ତେଲ ବି ଗରମ ହେଇଗଲା। ତେଲ ଗରମ ହେଇଗଲା, ମୁଁ ଧୀରେ ଧୀରେ ପକୁଡ଼ି ପକଉ, ମାନେ ପକୁଡ଼ି ଛାଣିବା ପାଇଁ ପକାଉଛି। ମୋତେ ଡର ବି ଲାଗୁଛି, ଫାଷ୍ଟ ଟାଇମ୍ ବନଉଛି, ସେଥିପାଇଁ ଡର ଲାଗୁଛି। ଆଉ ତାପରେ ସବୁ ଛଣା ଛାଣି କଲି। ସବୁତକ ଛଣା ଛାଣି ହେଇସାରିଲା ପରେ ଖାଇକି ଟେଷ୍ଟ କରିବା କି କେମିତି ହେଇଛି। ଚାଲନ୍ତୁ, ଏବେ ସବୁତକ ପକୁଡ଼ି ମୁଁ ଛାଣିଦେଲିଣି। ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି। ମୁଁ ସିଓର କି ସେତେ ଭଲ ହେଇନଥିବ, କାହିଁକିନା ମୁଁ ଫାଷ୍ଟ ଟାଇମ୍ ବନଉଛି। ମୋ ମୁହଁରୁ ହିଁ ଦେଖିକି ଜାଣିପାରୁଥିବେ କି ସେତେ ଭଲ ହେଇନି। ତ ସେତେ ବି ଭଲ ହେଇନି। ତ ପୁଣି ମୁଁ ଚେଷ୍ଟା କରିବି କେବେ ବନେଇବାକୁ। ଆଜିର ବ୍ଲଗ୍ ଏତିକି, ପୁଣି ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ। ରହୁଛି, ନମସ୍କାର, ରାଧେ ରାଧେ।